ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓରେ ଆମେମାନେ ଦେଖିବାକୁ ଯାଉଛେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଏପରି ତଥ୍ୟ ଯାହାକୁ ଆପଣ ଆଗରୁ ଜାଣିନାହାନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲ 1000 ସବସ୍କ୍ରାଇବର ପାଇଁ ବହୁତ ନିକଟରେ ଅଛି। ତ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ଅତି ଶୀଘ୍ର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ନୋବେଲ ପୁରସ୍କାର ହେଉଛି ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର। ତେବେ ମହାତ୍ମା ଗାନ୍ଧୀଙ୍କୁ 5 ଥର ନୋବେଲ ପୁରସ୍କାର ଦେବା ପାଇଁ ମନୋନୀତ କରାଯାଇଛି, କିନ୍ତୁ କୌଣସି କାରଣରୁ ତାଙ୍କୁ ଗୋଟେ ମଧ୍ୟ ନୋବେଲ ପୁରସ୍କାର ପ୍ରଦାନ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ଯେଉଁଦିନ ମୃତ୍ୟୁବରଣ କରିଥିଲେ, ସେଦିନ ତାଙ୍କର ଅନ୍ତିମ ସଂସ୍କାର ଥିଲା ଭାରତ ଇତିହାସରେ ସବୁଠାରୁ ବଡ଼ ଜନଗହଳିପୂର୍ଣ୍ଣ ଅନ୍ତିମ ସଂସ୍କାର। କାରଣ ତାଙ୍କର ଅନ୍ତିମ ସଂସ୍କାରରେ ଭାରତର ପ୍ରାୟ 15 ଲକ୍ଷ ଲୋକ ଯୋଗ ଦେଇଥିଲେ ଏବଂ 15 ଲକ୍ଷ ଲୋକ ସେହି ରାସ୍ତାରେ ଛିଡ଼ା ହୋଇଥିବା ଯୋଗୁଁ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ସେହି ରାସ୍ତା ବନ୍ଦ ହୋଇଯାଇଥିଲା, ଅର୍ଥାତ୍ ଜନପୂର୍ଣ୍ଣ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆମେମାନେ ତ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ ହିଁ କଂଗ୍ରେସକୁ ସ୍ଥାପନ କରିଥିଲେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ସେ ଯେଉଁଦିନ ମୃତ୍ୟୁବରଣ କରିଥିଲେ ତାର ଗୋଟିଏ ଦିନ ପୂର୍ବରୁ ସେ କଂଗ୍ରେସକୁ ଭାଙ୍ଗି ଦେବାକୁ ଚିନ୍ତା କରିଥିଲେ? ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ ଭାରତର ଜଣେ ପ୍ରମୁଖ ହୋଇଥିଲେ ମଧ୍ୟ ସେ କେବେ ମଧ୍ୟ ଏରୋପ୍ଲେନରେ କୌଣସି ଯାତ୍ରା କରିନାହାନ୍ତି, ଅର୍ଥାତ୍ ସେ ତାଙ୍କ ଜୀବନକାଳ ମଧ୍ୟରେ କୌଣସି ହେଲିକପ୍ଟର କିମ୍ବା ଏରୋପ୍ଲେନରେ ବସିନାହାନ୍ତି। ଦର୍ଶକ ବନ୍ଧୁ, ଆମେ ତ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କହିଥାଉ। କ'ଣ ଆପଣ ଜାଣିଛନ୍ତି ଯେ ତାଙ୍କୁ ଜାତିର ପିତା ବୋଲି ଉପାଧି କିଏ ଦେଇଥିଲେ? ତ ସିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯିଏକି ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ପ୍ରଥମେ ସମ୍ବୋଧନ କରିଥିଲେ ଏବଂ ତାଙ୍କୁ ଏହି ଉପାଧି ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ କେବଳ ଭାରତରେ ଆନ୍ଦୋଳନ କରିନଥିଲେ, ସେ ପୃଥିବୀର ପ୍ରାୟ 4ଟି ମହାଦ୍ୱୀପ ଏବଂ 12ଟି ଦେଶରେ ନାଗରିକ ଅଧିକାର ପାଇଁ ଆନ୍ଦୋଳନ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଯେଉଁଦିନ ଭାରତ ପ୍ରଥମ ଥର ସ୍ୱାଧୀନତା ପାଇଥିଲା, ସେଦିନ ସାରା ଭାରତ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସେତେବେଳେ ମହାତ୍ମା ଗାନ୍ଧୀ ସେଠାରେ ଉପସ୍ଥିତ ନଥିଲେ, କାରଣ ସେଇଦିନ ମହାତ୍ମା ଗାନ୍ଧୀଙ୍କର ଉପବାସ ଥିଲା। ଦର୍ଶକ ବନ୍ଧୁ, ଆମେମାନେ ତ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲା, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ କେବଳ 13 ବର୍ଷ ବୟସରେ ହିଁ କସ୍ତୁରବାକୁ ବିବାହ କରିଥିଲେ? 1931 ମସିହାରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ରେଡ଼ିଓରେ ତାଙ୍କର ଅଭିଭାଷଣ ଦେଇଥିଲେ ଏବଂ ସେ ତାଙ୍କର ଅଭିଭାଷଣର ପ୍ରଥମ ଶବ୍ଦରେ କହିଥିଲେ ଯେ ମୋତେ ଏଇ ମାଇକ୍ ମଧ୍ୟରେ କହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଉଛି ଅକ୍ଟୋବର 2 ତାରିଖ ଏବଂ ଅକ୍ଟୋବର 2କୁ ମନେ ରଖିବା ପାଇଁ ସାରା ବିଶ୍ୱ ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।